ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଭୁବନେଶ୍ୱର ଗଳିକନ୍ଦି ନୁହେଁ ସୁରକ୍ଷିତ। ନାବାଳିକା ଓ ଛାତ୍ରୀ ଏକୁଟିଆ ଯାତାୟାତ କରିବା ନୁହେଁ ନିରାପଦ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ 6 ଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଛି ଏକ ଘଟଣା। ନିଛାଟିଆ ଗଳିରେ ଟ୍ୟୁସନ ପାଇଁ ଯାଉଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ଦୀର୍ଘ ସମୟ ଧରି ପିଛା କରିଛି ବଦମାସ ଯୁବକ। କେବଳ ପିଛା କରିନି, ଅସଦାଚରଣ କରି ମାରିଛି ଛୁ, ଯାହାର ସିସିଟିଭି ଫୁଟେଜ ଲାଗିଛି ତଦନ୍ତକାରୀ ପୋଲିସ ହାତରେ।
ଏକୁଟିଆ ରାସ୍ତାରେ ଯାଉଥିବା ନାବାଳିକା ସାବଧାନ। ରାଜଧାନୀର ଗଳିକନ୍ଦିରେ ବୁଲୁଛନ୍ତି ବଦମାସ। ପିଚ୍ ରାସ୍ତାରେ ଛାତ୍ରୀଙ୍କୁ କରୁଛନ୍ତି ଅସଦାଚରଣ। ସିସିଟିଭିରେ କଏଦ ବଦମାସର ଘୃଣ୍ୟ କାରନାମା। ଭଲ କରି ଦେଖନ୍ତୁ ସିସିଟିଭିର ଏ ଦୃଶ୍ୟ। ଜଣେ ଛାତ୍ରୀ ସାଇକେଲରେ ଯାଉଛନ୍ତି, ତାଙ୍କ ପାଖେ ପାଖେ ସ୍କୁଟିରେ ଯାଉଛି ଜଣେ ଯୁବକ। ହଠାତ୍ ଛାତ୍ରୀ ଜଣଙ୍କୁ ଅଟକାଇଲା ଯୁବକ ଆଉ ଅତର୍କିତ ଭାବେ ଆରମ୍ଭ କଲା ଟଣା ଓଟରା। ଭୟରେ ଛାତ୍ରୀ ଜଣକ ସାଇକେଲ ଧରି ଆଗକୁ ପଳାଇଥିଲେ ବି ପୁଣି ଥରେ ଅସଦାଚରଣ କରିଥିଲା ଯୁବକ। ଆଗରୁ ଲୋକ ଆସିବା ଦେଖି ମାରିଲା ଛୁ। ଅଗଷ୍ଟ 21 ତାରିଖ ଭୋର ପ୍ରାୟ 5:30 ବେଳେ ଘଟିଥିଲା ଏ ଘଟଣା, ଯାହାର ସିସିଟିଭି ଫୁଟେଜ ଲାଗିଛି କମିଶନରେଟ୍ ପୋଲିସ ହାତରେ। 6 ଦିନ ତଳୁ ନାବାଳିକା ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ବଦମାସ ଯୁବକକୁ ଗିରଫ କରିପାରିନି ପୋଲିସ।
କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଯାହା ପ୍ରମାଣ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, will take action against the accused. At this stage ଏଇ ମାନେ କିଏ କାହା ବିରୁଦ୍ଧରେ କ'ଣ ପ୍ରମାଣ ଆସିଛି, ସେ ମିଡ଼ିଆ ସାଙ୍ଗରେ ସେୟାର କରିବାଟା ଉଚିତ ହେବନି।
ବିଚ୍ ରାସ୍ତାରେ ନାବାଳିକା ସହ ହେଲା ଅସଦାଚରଣ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଅଭିଯୁକ୍ତ ଚିହ୍ନଟ ହୋଇପାରିଛି ନା ଅଭିଯୁକ୍ତ ପୋଲିସ କବ୍ଜାକୁ ଆସିଛି। ସେମିତି ଅଭିଯୁକ୍ତ ଜଣକ ଆତ୍ମଗୋପନ କରି ଲୁଚି ବୁଲୁଛି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ।
ସିସିଟିଭି ଫୁଟେଜରୁ ଜଣାପଡ଼ିଛି ବଦମାସ ଯୁବକ ଜଣକ ଛାତ୍ରୀଙ୍କୁ ବହୁ ପୂର୍ବରୁ କରିଥିଲା ପିଛା। ଛାତ୍ରୀ ଜଣକ ଚିନ୍ତାମଣିଶ୍ୱର ଘରୁ ବାହାରି ଲକ୍ଷ୍ମୀସାଗର ଶବର ସାହିକୁ ଟ୍ୟୁସନ ପାଇଁ ଆସୁଥିବା ବେଳେ ବଦମାସ ସାବୁଡ଼ରେ ପଡ଼ିଯାଇଥିଲା। ସିସିଟିଭି ଫୁଟେଜ ପାଇବା ପରେ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଚିହ୍ନଟ ବି କରିପାରିନି ପୋଲିସ।
ଏଇଭଳିଆ ଯେଉଁ ନାବାଳିକା ସହିତ ଲକ୍ଷ୍ମୀସାଗରରେ ଦୁଷ୍କର୍ମ ହେଇଛି, ସପ୍ତାହେ ବିତିଗଲାଣି। ବର୍ତ୍ତମାନ ପୋଲିସ ତା ବାଟରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ତା ଆଗରେ କାମ କରିବ। ପୋକ୍ସୋ ଆକ୍ଟ ଲାଗିଲା, ଆଇନ କାନୁନ ଆମର ସମ୍ମାନୀୟ ସୁପ୍ରିମକୋର୍ଟ ଏତେ ବଡ଼ ପଦକ୍ଷେପ ନେଇଛି, ବଟ୍ ଏତେ ଆଇନ କାନୁନ ସବୁ ସୁରକ୍ଷିତ, ଲ ଆଣ୍ଡ ଅର୍ଡ଼ର ଥିଲା ମଧ୍ୟ ବି ଆମ ଝିଅମାନେ ସୁରକ୍ଷିତ ହୋଇପାରୁନାହାନ୍ତି।
ଏଇଟା ତ ନିହାତି ନିନ୍ଦନୀୟ ଘଟଣା, କିନ୍ତୁ ଆଜିକାଲି ଏମିତି ଯଦି ଛୁଆମାନଙ୍କୁ ମିସବିହେଭ୍ କରେ ରାସ୍ତାରେ, ତାହେଲେ ତ ସମସ୍ତେ ଡରିବେ ନିହାତି ଯେ ସ୍କୁଲ ଛାଡ଼ିବା ପାଇଁ, ଏସବୁ କରିବା ପାଇଁ। ପୁଣି ଏଇ 5ଟା, 5:30, 6ଟା ଭିତରେ ଏମିତି ହେଉଛି, ମାନେ ଆମେମାନେ କେମିତି ସୁରକ୍ଷିତ? ପୁଣି ବିଚ୍ ରାସ୍ତାରେ, ଯିବା ଆସିବା ରାସ୍ତାରେ ଆଉ କିନ୍ତୁ ସେ ନିହାତି ଜଲ୍ଦି ଆରେଷ୍ଟ ହେବା ଦରକାର।
ସିସିଟିଭିର ଏ ଫୁଟେଜ ପ୍ରମାଣ କରୁଛି ରାଜଧାନୀର ଗଳିକନ୍ଦିରେ ସୁରକ୍ଷିତ ନୁହନ୍ତି ନାବାଳିକା ଓ ଛାତ୍ରୀ। ଅସଦାଚରଣ କରୁଥିବା ଯୁବକ ଜଣକ ହାଫ୍ ପ୍ୟାଣ୍ଟ ପିନ୍ଧିଥିବାରୁ ସ୍ଥାନୀୟ ଅଞ୍ଚଳର ହୋଇଥିବା ସନ୍ଦେହ କରାଯାଉଛି। ତଥାପି କାହିଁକି ପୋଲିସ ତାକୁ ଖୋଜି ବାହାର କରିପାରୁନି? ଅଭିଯୁକ୍ତ ସହର ଛାଡ଼ି ଫେରାର ହୋଇଯାଇଛି ନା ପୋଲିସ ଠୁଳ କରିପାରୁନି ଠୋସ୍ ପ୍ରମାଣ, ନା ଏହାକୁ ଏକ ଛୋଟ ଘଟଣା ଭାବି ତଦନ୍ତକୁ ହାଲୁକା ଭାବେ ନେଉଛି କମିଶନରେଟ୍ ପୋଲିସ? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆଉ ଖସି ପାରିବେନି ଟ୍ରାଫିକ୍ ଉଲ୍ଲଂଘନକାରୀ। ଏଣିକି ଜେବ୍ରା କ୍ରସିଂ ଡେଇଁଲେ ଆଦାୟ ହେବ ଜୋରିମାନା। ଓଭରଟେକିଂ କଲେ ତୁରନ୍ତ ଦେବେ ଫାଇନ୍। ଖାଲି ସେତିକି ନୁହେଁ, ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଧରାପଡ଼ିବେ ଗାଡ଼ି ଚାଳକ। କାରଣ ରାଜଧାନୀ ଆକାଶରେ ଉଡ଼ି ଏମାନଙ୍କୁ ଟ୍ରାକ୍ କରିବ ଡ୍ରୋନ୍। ଗତକାଲି ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜିଠାରୁ ପୁରା ଆକ୍ସନ ମୋଡ୍ରେ ଟ୍ରାଫିକ୍ ପୋଲିସ। ଆଜି ଏଜି ଛକ ଟ୍ରାଫିକ୍ ପୋଷ୍ଟ ଉପରେ ଡ୍ରୋନ୍ କ୍ୟାମେରା ଉଡ଼ାଉଛନ୍ତି ନିଜେ ଡିସିପି ସାଗରିକା ନାଥ। ଡ୍ରୋନ୍ କ୍ୟାମେରା ଗାଡ଼ି ଟ୍ରାକ୍ କରିପାରୁଛି କି ନାହିଁ, ତାର ରିଆଲିଟି ଚେକ୍ କରିଥିଲେ ଡିସିପି। ଏଥିସହ ଗାଡ଼ି ଚାଳକଙ୍କୁ ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ କରାଇଥିଲେ ସଚେତନ। ଏଜି ଛକ ଭଳି ରାଜଧାନୀର ବିଭିନ୍ନ ଛକରେ ଡ୍ରୋନ୍ କ୍ୟାମେରା ଉଡ଼ାଯିବ। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଯାତ୍ରୀଙ୍କ ଗାଡ଼ିକୁ ଟ୍ରାକ୍ କରିବ ଏହି ଡ୍ରୋନ୍ କ୍ୟାମେରା। ସେହିପରି ଟ୍ରାଫିକ୍ ଥାନାରେ ହୋମଗାର୍ଡ ଓ କନଷ୍ଟେବଳଙ୍କୁ ଗାଇଡଲାଇନ୍ ସମ୍ପର୍କରେ ପାଠ ପଢ଼ାଇଥିଲେ ଡିସିପି। କିଭଳି ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ହେବ, ସେ ସମ୍ପର୍କରେ ଟିପ୍ସ ଦେଇଥିଲେ।
କରିବା ପାଇଁ ଯେଉଁ drone system, surveillance system launch କରାଯାଇଛି, ତାହା ଆଜିଠୁ ଆମର କାର୍ଯ୍ୟକାରୀ ହେଇଯାଇଛି ଅଲରେଡ଼ି। ଆମର ଏଥିରେ ନୋଟିସ୍ କରାଯିବ କି କେଉଁମାନେ ଆମର ଜିଗଜାଗ୍ ପ୍ୟାଟର୍ନରେ ଗାଡ଼ି ଚଲାଉଛନ୍ତି, କେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, କେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, କେଉଁମାନେ ଫୁଟପାଥ ଉପରେ ଗାଡ଼ି ଚଲାଉଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇକି ଆକର୍ଡିଂଲି ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟ୍ରାଫିକ୍ କ୍ୟାମେରା ଯେଉଁ ଲାଗି ରହିଛି, ବହୁତ ସୁରକ୍ଷିତ, ସମସ୍ତଙ୍କ ପାଇଁ ସୁରକ୍ଷିତ। ତେଣୁକରି ଏଠାର ଯେଉଁ ଗାଡ଼ି ସ୍ପିଡ଼ ଚଲାଉଛନ୍ତି, ସେ ମଦ ଖାଇକି ଖାଲି ମୋବାଇଲରେ ଫୋନ୍ ଧରିକି ଏଠି ଯିବା ଆସିବା କରୁଛନ୍ତି, ତାପରେ ଗାଡ଼ି ସ୍ପିଡ଼ କରୁଛନ୍ତି, ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀମନ୍ଦିର ସମ୍ମୁଖରୁ ଜାରି ରହିଛି ଉଚ୍ଛେଦ। ଆଜି ଭଙ୍ଗାଯାଇଛି ଶହ ଶହ ବର୍ଷର ପୁରୁଣା ଐତିହ୍ୟ ସମ୍ପନ୍ନ ଲଙ୍ଗୁଳି ମଠ। 30 ପ୍ଲାଟୁନ୍ ଫୋର୍ସ ଓ 10 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟିରେ ମିଶାଇ ଦିଆଯାଇଛି ମଠ ଓ ତା ପାଖକୁ ଲାଗିଥିବା 18ଟି ଦୋକାନ। ସେପଟେ ଉଚ୍ଛେଦ ବିରୋଧରେ ଦାଏର ହୋଇଥିଲା ଦୁଇଟି ଯାକ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଉଭୟଙ୍କ ରିପୋର୍ଟ ମିଳିବା ପରେ ସେପ୍ଟେମ୍ବର 17ରେ ହେବ ଶୁଣାଣି।
ମେଘନାଦ ପାଚେରୀରୁ 75 ମିଟର ଭିତରେ ରହିବନି କୌଣସି ଘର, ଦୋକାନ, ମଠ କି ମନ୍ଦିର। 4 ଦିନ ଧରି ପାଚେରୀ କଡ଼ରୁ ଜବରଦଖଲ ହଟିବା ପରେ ଏବେ ପାଚେରୀଠାରୁ ଦୂରତାରେ ଥିବା ନିର୍ମାଣକୁ ମାଟିରେ ମିଶାଇ ଦିଆଯାଇଛି। ଦେଖନ୍ତୁ କିଭଳି ଧରାଶାୟୀ ହୋଇଛି ଐତିହ୍ୟ ସମ୍ପନ୍ନ ଲଙ୍ଗୁଳି ମଠ। ସବୁଦିନ ପାଇଁ ଏବେ ଇତିହାସ ପାଲଟି ଯାଇଛି ଶହ ଶହ ବର୍ଷର ଏହି ପୁରୁଣା ମଠ। ମଙ୍ଗଳବାର ଜବରଦଖଲ ପାଇଁ ପୁରା ପ୍ରସ୍ତୁତି ସହ ପହଞ୍ଚିଥିଲା ପ୍ରଶାସନ। ଶ୍ରୀନଅରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କବ୍ଜା କରି ରହିଥିଲେ 30 ପ୍ଲାଟୁନ୍ ଫୋର୍ସ। 10 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ଦାଣ୍ଡ ପଟୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ସକାଳ ପ୍ରାୟ 8ଟା ବେଳେ ସିଂହଦ୍ୱାର ପାଖ ସ୍ନାନବେଦୀ ସମ୍ମୁଖ ଲଙ୍ଗୁଳି ମଠ ପାଖରେ ପହଞ୍ଚିଥିଲା 4ଟି ବୁଲଡୋଜର। ପ୍ରଥମେ ଲଙ୍ଗୁଳି ମଠର ଛାତକୁ ଡ୍ରିଲ୍ ସାହାଯ୍ୟରେ କଣା କରାଯାଇଥିଲା। ଏହାପରେ 4ଟି ଯାକ ଡୋଜର ଲାଗିଯାଇଥିଲେ ଭଙ୍ଗା କାର୍ଯ୍ୟରେ। ଚାହୁଁ ଚାହୁଁ ମାଟିରେ ମିଶିଯାଇଥିଲା ଲଙ୍ଗୁଳି ମଠ ଓ ତା ପାଖକୁ ଲାଗିଥିବା 18ଟି ଦୋକାନ ଘର। ନିୟମ ଆଗରେ ସମସ୍ତେ ଲାଚାର। ଦୋକାନ ହରାଇଥିବା ବ୍ୟବସାୟୀ ଥଇଥାନ ଦାବି କରିଥିବା ବେଳେ ମଠ ପାଇଁ ବିକଳ୍ପ ଜାଗା ମାଗିଛନ୍ତି ମହନ୍ତ।
ଯାହା ତ ପ୍ରଶାସନ କଲା ଆଉ ଯାହା ଜଗନ୍ନାଥଙ୍କ ଇଚ୍ଛା ଥିଲା ତାହା ହେଇଗଲା। ଆମର ଉପାୟ କ'ଣ ଅଛି? ଆମେ ଆଉ ଏଥିରେ କ'ଣ କରିବୁ? ଏଇ ଇତିହାସ ପୃଷ୍ଠା ଆମର ଲେଖି ଯାଉଛି। ଆଜିଠାରୁ ସବୁ ଆମର ଭାଗି ଯାଉଛି। ସାଧୁସନ୍ଥଙ୍କର ଧର୍ମ ସଂସ୍ଥାପନା ଭାଗି ଯାଉଛି। ଯାହା ଇଚ୍ଛା ଯାହା କରିବେ ଭଗବାନ।
ପଦକ୍ଷେପଟି ଅତ୍ୟନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଏଇଆ ଯେଉଁ ଆମର ସାଧାରଣ ଜନତା ତାଙ୍କର ଏଇ ଯେଉଁ ହଠାତ୍ ଏଭଳି ବଡ଼ ଡିସିସନ୍ ନେଇକି ଯେଉଁ ଦୋକାନ ଗୁଡ଼ିକୁ ସବୁ ଉଚ୍ଛେଦ କରାଯାଇଅଛି, ତା ପାଇଁ ଆମ ପାଇଁ ଠିକ୍ ସେ ଠିକ୍ଠାକ୍ ଥଇଥାନ ବ୍ୟବସ୍ଥା।
ଏଥିରେ ଆମେ ଅତ୍ୟନ୍ତ ଖୁସି, କିନ୍ତୁ ଆମକୁ ଗୋଟେ ଥଇଥାନ କରାଯାଇଥିଲେ ଭଲ ହେଇଥାନ୍ତା। ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବୁ, ଆମକୁ ଯେତେ ଶୀଘ୍ର ଥଇଥାନ କରାଯିବ ଆମେ ଖୁସି ହେବୁ।
ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯେଉଁ ବ୍ୟବସାୟୀମାନେ ଦୋକାନ ହରାଇଛନ୍ତି ସେମାନଙ୍କୁ ଜଗନ୍ନାଥ ବଲ୍ଲଭ କିମ୍ବା ଜେଲ୍ ରୋଡରେ ଦୋକାନ ଘର ଯୋଗାଇ ଦିଆଯିବ। ଅତିରିକ୍ତ ଏସ୍ପି କହିଛନ୍ତି, ମଠର ଭଗ୍ନାବଶେଷଗୁଡ଼ିକୁ ଶୀଘ୍ର ହଟାଇ ପାଚେରୀ ପାଖକୁ ସଫା କରି ଦିଆଯିବ।
ଲଙ୍ଗୁଳି ମଠରେ ଯେଉଁ ଠାକୁରଙ୍କ ଜାଗା ରହିଛି ବା ଗାଦି ଅଛି ତାଙ୍କର, ସେଇଠି ସୁରକ୍ଷିତ ରଖାହେଇଛି। ସେ ତାଙ୍କର ଯେମିତି ଡେଲି ପୂଜା ପାଠ କରିବା ପାଇଁ ତାଙ୍କର କିଛି ବାଧା ନାହିଁ। ତା ସହିତ ମହନ୍ତ ରହିବା ପାଇଁ ତାଙ୍କର ଟେମ୍ପୋରାରୀ ବର୍ତ୍ତମାନ ରିହାବିଲିଟେସନ୍ ବ୍ୟବସ୍ଥା କରାହେଇଛି, ତାଙ୍କୁ ରହିବା ପାଇଁ ଜାଗା ଦିଆଯାଇଛି।
ମାଜିଷ୍ଟ୍ରେଟ୍ ବି ରହିଛନ୍ତି ଆଉ କର୍ଡନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ସେଥିପ୍ରତି ତୀକ୍ଷ୍ଣ ନଜର ଦିଆହେଇଛି। ନା, ସେଇଟା ତନ୍ନ ତନ୍ନ କରି ଖୋଜା ଚାଲିଛି ଆଉ ତାପରେ ବି ସେଠି ଜିନିଷପତ୍ର ତାଙ୍କର ସୁରକ୍ଷିତ ଭାବରେ ସିଫ୍ଟ କରାହେଉଛି। ନା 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 ନା, ସବୁ ତାଙ୍କ ସହିତ ପରାମର୍ଶ କରାଯାଇ କରାହେଉଛି। ସେ ଖୁସିରେ ସବୁ ଛାଡ଼ୁଛନ୍ତି ସବୁ।
ମେଘନାଦ ପାଚେରୀ ପାଖରୁ ଉଚ୍ଛେଦ କାର୍ଯ୍ୟ ଆଉ ଅଟକିବ ନାହିଁ, କାରଣ ସୁପ୍ରିମକୋର୍ଟରୁ ଏଥିପାଇଁ ମିଳିଯାଇଛି ଗ୍ରୀନ୍ ସିଗ୍ନାଲ। ଉଚ୍ଛେଦ ବିରୋଧରେ ହୋଇଥିବା ଦୁଇଟି ଯାକ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଇନ ଅନୁଯାୟୀ ଉଚ୍ଛେଦ ହେଉଥିବା କହିଛନ୍ତି ଆଟର୍ଣ୍ଣି ଜେନେରାଲ। ପୁରୀ ଆସି ଅନୁଧ୍ୟାନ କରିବେ ନ୍ୟାୟମିତ୍ର ଓ ସଲିସିଟର ଜେନେରାଲ। ଉଭୟଙ୍କ ରିପୋର୍ଟ ମିଳିବା ପରେ ସେପ୍ଟେମ୍ବର 17ରେ ହେବ ଶୁଣାଣି।
ସେ ଅର୍ଡର ଭିତ୍ତିରେ ସବୁ କାମ କିଛି ହେଉନି, ତାର ଡିମୋଲିସନ୍ ହେଉଛି। କାହିଁକିନା ତା ଭିତରେ କୁହାଯାଇଥିଲା କି ଆମର ଯେତେ ସବୁ ପୁରାତନ ମନ୍ଦିର ହେରିକା ଅଛି ତାକୁ ସବୁ ତାର ତତ୍ତ୍ୱାବଧାନ କରିବା ପାଇଁ ଆପଣଙ୍କର ଓଡ଼ିଶା କ୍ୟାବିନେଟ୍ର ଡିସିସନ୍। ତେଣୁ ତା ପାଇଁ ଏଜି ଆପିୟର କରିଲେ, ଏଜି ଆପିୟର କରିକି କୋର୍ଟକୁ ଜଣେଇଲେ ଯେ ନାଇଁ, ସମସ୍ତଙ୍କ କନସେଣ୍ଟ ନେଇକି ସେଟା କରାଯାଉଛି।
ଲଙ୍ଗୁଳି ମଠ ପରେ ବୁଧବାର ଆଉ ଏକ ଐତିହ୍ୟ ସମ୍ପନ୍ନ ପୁରାତନ ମଠ ଏମାର ମଠକୁ ଭଙ୍ଗାଯିବ। ଏଥିପାଇଁ ମାପଚୁପ କାମ ସରିଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆଗେ ଥଇଥାନ କର, ତାପରେ ଉଚ୍ଛେଦ। ବିନା ଥଇଥାନରେ ଉଚ୍ଛେଦ କଲେ ଲୋକ ଯିବେ କୁଆଡ଼େ? ରାଜ୍ୟପାଳଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ଓ ସେବାୟତ ପ୍ରତିନିଧି।
ପୁରୀ ଶ୍ରୀମନ୍ଦିର ସହିତ ସହରର ସମସ୍ୟା ଓ ବିଭିନ୍ନ ବର୍ଗର ବିସ୍ଥାପିତ ଓ ଉଠା ଦୋକାନୀଙ୍କୁ ରାଜ୍ୟ ସରକାର ଥଇଥାନ କରନ୍ତୁ ବୋଲି ରାଜ୍ୟପାଳଙ୍କ ନିକଟରେ ଦାବି ରଖାଯାଇଛି। ଏ ସମ୍ପର୍କରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ 500 କୋଟିର ପ୍ୟାକେଜକୁ ସ୍ୱାଗତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛନ୍ତି ଉଭୟ କଂଗ୍ରେସ ଓ ସେବାୟତ। ନବକଳେବର ସମୟରେ ଆସିଥିବା 2000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେବାୟତ ବିନାୟକ ଦାସ ମହାପାତ୍ର। ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନବକଳେବର ସମୟରେ କୌଣସି ଟଙ୍କା ମିଳିନଥିଲା, ରାଜ୍ୟ ସରକାର ନିଜସ୍ୱ ଅର୍ଥରୁ ବ୍ୟୟ କରିଥିଲେ। ତେବେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ କଂଗ୍ରେସ ବିରୋଧ ନ କରି ସ୍ୱାଗତ କରିବା ଦରକାର।
ଗୋଟେ ବିଗତ ଦିନର ଗୋଟେ ଜିନିଷ ମନେ ପଡ଼ୁଛି, କାହିଁକିନା 2015ରେ 2000 କୋଟି ଟଙ୍କା ଆସିଥିଲା ପୁରୀ ସହରର ଉନ୍ନତି କରିବା ପାଇଁ। ସେ ଉନ୍ନତି କେଉଁଠି ହେଲା କେହି ଆମେ ଜାଣିପାରିଲୁନି। ତା ପୂର୍ବରୁ 1800 କୋଟି ଟଙ୍କା ଆସିଥିଲା, ସେ ବି ମ୍ୟୁନିସିପାଲିଟିକି ଆଇଥିଲା, ସେ ବି କେତେବେଳେ ମ୍ୟୁନିସିପାଲିଟିର କ'ଣ ଉନ୍ନତି ହେଲା? ପୁରୀ ସହର 30 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେୟା, ଉନ୍ନତି କିଛି ହେଇନି। ତାକୁ ବାଟମାରଣା ହରଲୁଟ କରି ନେଇଗଲେ।
ଦାବି କରୁଛୁ ଏବଂ ଆଜି ମହାମହିମ ରାଜ୍ୟପାଳ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ପାଇଁ। ସରକାର ଯାହା କରୁଛନ୍ତି ଉନ୍ନତିକରଣ ତାହା ସ୍ୱାଗତଯୋଗ୍ୟ, କିନ୍ତୁ ବିସ୍ଥାପିତମାନଙ୍କର ଥଇଥାନ, ଉଠା ଦୋକାନୀମାନଙ୍କର ଥଇଥାନ ଏବଂ କ୍ଷତିପୂରଣ ଦିଆଯିବା ନିହାତି ଦରକାର।
ନବକଳେବର ଯାହା କାର୍ଯ୍ୟକ୍ରମ ହେଇଥିଲା ସବୁ ରାଜ୍ୟ ସରକାର ନିଜ ହାତରୁ କରିଥିଲେ। ଏଇଟା ଗୋଟେ ବାହାସ୍ଫୋଟ ମିଥ୍ୟା କଥା ଏକ। ଦ୍ୱିତୀୟ, ଯେଉଁ କଥାଟା ବର୍ତ୍ତମାନ କରାଯାଉଛି ପୁରୀର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଖାସ କରି ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଏବଂ ଗୋଟେ ଆନ୍ତର୍ଜାତିକ ଡେଷ୍ଟିନେସନ୍ ତାକୁ ତିଆରି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। କଂଗ୍ରେସ ଏହାକୁ ବିରୋଧ ନ କରି ବରଂ ସମର୍ଥନ କରିବା ଉଚିତ।
ହଷ୍ଟେଲରେ ଖାଇବାକୁ ନାହିଁ, ତେଣୁ ତାତିଥିଲେ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଛାତ୍ର। ସ୍କୁଲ ଗେଟ୍ ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପ୍ରାୟ 400 ଅନ୍ତେବାସୀ। ଅବଶ୍ୟ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖାଦ୍ୟ ଯୋଗାଉଥିବା ଠିକା ସଂସ୍ଥା ଏବଂ ଛାତ୍ରଙ୍କ ମଧ୍ୟରେ ଅର୍ଥ ଦେଣନେଣକୁ ନେଇ ସମସ୍ୟା ଉପୁଜିଥିବା କର୍ତ୍ତୃପକ୍ଷ କହିଛନ୍ତି।
କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଛାତ୍ରାବାସରେ ଖାଦ୍ୟ ନାହିଁ, ତେଣୁ ଭୋକ ପେଟରେ ଛାତ୍ରମାନେ ରାଗରେ ପଞ୍ଚମ। ହଷ୍ଟେଲରେ ଖାଦ୍ୟ ନଥିବା ପ୍ରତିବାଦରେ ବୋସ୍ର ଉଭୟ ଗେଟ୍ରେ ସେମାନେ ତାଲା ପକାଇଥିଲେ। ହେଲେ ଅଭିଯୋଗ ପ୍ରତି କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ପ୍ରାୟ 400 ଅନ୍ତେବାସୀ। 2 ସପ୍ତାହ ହେଲା ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉନାହିଁ ଏବଂ ଗତ ରାତିରୁ ଖାଦ୍ୟ ବନ୍ଦ କରିଦିଆଯାଇଥିବାରୁ ସେମାନେ ଉପାସରେ ରହିଥିବା କହିଛନ୍ତି ଛାତ୍ର।
Each and every student 20,000 pay କଲା ପରେ ବି କ୍ୟାଣ୍ଟିନ୍ ପାଇଁ ଆମର କ୍ୟାଣ୍ଟିନ୍ ସୁବିଧା ମିଳୁନି ଆମକୁ। ଆମକୁ ପ୍ରତିଶ୍ରୁତି ଦିଆଯାଉଛି କି କ୍ୟାଣ୍ଟିନ୍ ଖୋଲିବ, ଆଜି ଖୋଲିବ, କାଲି ଖୋଲିବ। ଇଭିନ୍ ଖୋଲିଲା ବି, ଖୋଲିଲା ପରେ ବି ଆମକୁ ସଫିସିଏଣ୍ଟ ଖାଇବା ବି ମିଳିନି। କାଲି ଯେତେବେଳେ ବନ୍ଦ କରାହେଲା ଆମେ ପଚାରିଥିଲୁ, ତ ସେଥିପାଇଁ ସେ କିଛି ବି ଆନ୍ସର୍ ଆମକୁ ଦେଲେନି, ଯେଉଁଥିପାଇଁ ଆମେ ଧାରଣାରେ ବସିଛୁ।
ସଲ୍ୟୁସନ୍ ଆମେ ଦାବି କରୁଛୁ, ଆମର କ୍ୟାଣ୍ଟିନ୍ ପୁରାପୁରି ଆମେ 2000 ଟଙ୍କା ଯେଉଁ ପେ କରୁଛୁ, ଆମେ ଯେଉଁ 2000 ଟଙ୍କା ପେ କରୁଛୁ, 2000 ଟଙ୍କା ଖାଇବୁ, ତାପରେ ଯାଇ ପେ କରିବୁ। ଆଉ ଆମେ ଯେଉଁ ମାର୍କେଟ ଭ୍ୟାଲୁ ଯେଉଁ ଅନୁସାରେ ମାନେ ଖାଇବାକୁ ଦିଆଯାଉଛି, ତାଠୁ ଟିକେ ଲୋଏଷ୍ଟ ପ୍ରାଇସ୍ରେ ଆମେ ଖାଇବାକୁ ମିଳିବ। ପ୍ରିନ୍ସିପାଲ ତ କିଛି କହୁନାହାନ୍ତି, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କହିଲେ ଖାଲି ମିଟିଂ, ଓନ୍ଲି ମିଟିଂରେ ଯାଉଛି, ଆଉ କିଛି କାମ ହେଉନି।
ଛାତ୍ରାବାସ ସମସ୍ୟା ନେଇ ଅନ୍ତେବାସୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ନିଆଁ କୁହୁଳୁଥିବା ବେଳେ ଆଜି ଏହା ଆନ୍ଦୋଳନର ରୂପ ନେଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍କୁଲ ଅଧ୍ୟକ୍ଷ ଓ ଛାତ୍ରାବାସ ନିରୀକ୍ଷକ। 3 ଦିନ ମଧ୍ୟରେ ଛାତ୍ରାବାସର ସମସ୍ତ ସମସ୍ୟା ଦୂର ହେବା ନେଇ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ର।
କ୍ୟାଣ୍ଟିନ୍ର ରବିବାର ଦିନ ହିସାବ କିତାବ ହୁଏ, ତାଙ୍କର ରବିବାର ଦିନ କ୍ୟାଣ୍ଟିନ୍ ଯିଏ ନେଇଛି ପ୍ରୋପାରେଟର, ତାକୁ ଟେଣ୍ଡର କରି ଆମେ ଦେଇଥିଲୁ। ତାର ଯେଉଁ ପେମେଣ୍ଟଟା ୱିକଲି ପେମେଣ୍ଟ ଏମାନେ କରିନାହାନ୍ତି। ତେଣୁ ସେ ଯେଉଁ ବଜାରରୁ ବାକି ଫାକି ଆଣିଥିବ, କ'ଣ କରିଥିବ, ସେଥିପାଇଁ ସେ ହଠାତ୍ ଆମକୁ କିଛି ଇନଫର୍ମ କରିନି କିମ୍ବା ରିପ୍ରେଜେଣ୍ଟେଟିଭ୍ ମାନେ ବି ଆମକୁ କିଛି କହିନାହାନ୍ତି। ଆଜି ଆମେ ଡାକିଛୁ କ୍ୟାଣ୍ଟିନ୍ ମ୍ୟାନେଜରଙ୍କୁ, ଆଜି ରାତିରୁ ଷ୍ଟାର୍ଟ ହେବ।
ବୋସ୍ରେ ଛାତ୍ର ଅଶାନ୍ତି କିଛି ନୂଆ ଘଟଣା ନୁହେଁ, ବରଂ ପ୍ରତିବର୍ଷ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଠାରେ ଉତ୍ତେଜନା ଦେଖାଦେଉଥିବା ବେଳେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲରେ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ, ଏମିତି ନିୟମ କରିଛନ୍ତି ସରକାର। କିନ୍ତୁ ଏବେ ବି 9 ଲକ୍ଷ ଛାତ୍ରଛାତ୍ରୀଙ୍କର ଆଧାର ଲିଙ୍କ ହୋଇପାରିନାହିଁ। ଗୋଟିଏ ପଟେ ବ୍ୟବସ୍ଥାରେ ସ୍ୱଚ୍ଛତା ନେଇ ପ୍ରଶ୍ନ, ଅନ୍ୟପଟେ ପ୍ରଶାସନିକ ଦକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ସ୍କୁଲଗୁଡ଼ିକରେ ହେଉଥିବା ମାଗଣା ପୋଷାକ, ପାଠ୍ୟପୁସ୍ତକ ବଣ୍ଟନ ଓ ମଧ୍ୟାହ୍ନ ଭୋଜନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଏଥିପାଇଁ ସ୍କୁଲ ପିଲାଙ୍କ ଆଧାର ଲିଙ୍କ ବାଧ୍ୟତାମୂଳକ। 2018 ନଭେମ୍ବର ସୁଦ୍ଧା ସବୁ ପିଲାଙ୍କର ଆଧାର ଲିଙ୍କ ସାରିବାକୁ ଥିଲା ସରକାରୀ ନିର୍ଦ୍ଦେଶ। କିନ୍ତୁ ଏଯାଏଁ ପ୍ରାୟ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କର ଆଧାର ଲିଙ୍କ ହୋଇପାରିନାହିଁ। ଏଯାଏଁ ବହୁ ସ୍କୁଲରେ ଏହି ଲିଙ୍କ ପ୍ରକ୍ରିୟା ଆରମ୍ଭ ବି ହୋଇନାହିଁ। 2017ରେ ସବୁ ସ୍କୁଲ ପିଲାଙ୍କର ଆଧାର ଲିଙ୍କ ହେବା ପରେ ସାମ୍ନାକୁ ଆସିଲା ବଡ଼ ଜାଲିଆତି। ଜଣାପଡ଼ିଲା, ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ଫାଇଦା ନେଉଛନ୍ତି 11 ଲକ୍ଷ ଭୂତ ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ କାହିଁକି ଆଧାର ସଂଯୋଗ ହୋଇପାରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଏ କ୍ଷେତ୍ରରେ ସରକାର ଡିଲେ କରିବାର କୌଣସି କାରଣ ନାହିଁ। ଯଦି ଡିଲେ କରୁଥାନ୍ତି, ହୁଏତ ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ। ଗୋଟେ ଯୋଜନା ଡିକ୍ଲେୟାର କରିଦେଲେ ତାକୁ କାର୍ଯ୍ୟକାରୀ ଠିକ୍ ଭାବରେ ହେଲା କି ନାହିଁ ଫଲୋଅପ୍ ଦରକାର। ଯଦି ଫଲୋଅପ୍ ନହେଲା, ତାହେଲେ ତ ଯୋଜନା ଫେଲ୍ ମାରିଲା। ଯଦି ଆଧାର ଲିଙ୍କ ନ ହୁଏ, ହରିଲୁଟ୍ର ବାଟ ଫିଟିଯିବ। ତେଣୁ ତାକୁ ରୋକିବା ପାଇଁ ଆଧାର ଲିଙ୍କ ନିହାତି କରିବା ଦରକାର।
ସେପଟେ ଗଣଶିକ୍ଷା ବିଭାଗ କହିଛି, ବୈଷୟିକ ଜ୍ଞାନକୌଶଳ ଅଭାବ ଯୋଗୁଁ ଏବଂ କିଛି ଉପାନ୍ତ ଅଞ୍ଚଳରେ ଭିତ୍ତିଭୂମିର ଅଭାବ ଯୋଗୁଁ ଆଧାର ସଂଯୋଗ ହୋଇପାରିନାହିଁ। ଆଧାର ଲିଙ୍କ ଶେଷ ପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଚାଲିଛି, ଆଧାର ଲିଙ୍କ ଚାଲିଛି। ମୋଷ୍ଟ ପ୍ରୋବାବଲି ପ୍ରାୟ ଆମର 80%, 90% ସରିଲେଣି। ଆଉ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ସେଇଟା ହେଲା ପରେ ଆମର ମଧ୍ୟାହ୍ନ ଭୋଜନ ପାଇଁ ସେଇଟା ସୁବିଧା ହେଉଛି। ଆଉ ପିଲାମାନଙ୍କର ଯେଉଁ ସଂଖ୍ୟା ଦୃଷ୍ଟିକୋଣରୁ ସେଇଟା ସୁବିଧା ହେଉଛି। ସବୁ ଦୃଷ୍ଟିକୋଣରୁ ଆଧାର ଲିଙ୍କଟା ନିଶ୍ଚିତ ଭାବରେ ସହାୟକ ହେଉଛି ଏବଂ ଖୁବ୍ ଚଞ୍ଚଳ ସରିଯିବ। କାର୍ଯ୍ୟକ୍ରମ ବହୁତ ଆଗରେ ଅଛି।
ଆଧାର ଲିଙ୍କ ପରେ ରାଜ୍ୟରେ କେତେ ପିଲା ସରକାରୀ ସ୍କୁଲରେ ଓ କେତେ ଘରୋଇ ସ୍କୁଲରେ ପଢୁଛନ୍ତି, ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। ଆଧାର ଲିଙ୍କ ଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ସ୍ୱଚ୍ଛତା ଆସିପାରିବ। ତେଣୁ ଯଥାଶୀଘ୍ର ପ୍ରକ୍ରିୟା ଶେଷ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ 108 ଡାଏଲ କଲେ ମିଳିବ ବେସରକାରୀ ଆମ୍ବୁଲାନ୍ସ ସେବା। ଦୁର୍ଘଟଣା ଜନିତ ଜରୁରୀକାଳୀନ ସ୍ଥିତିରେ ଏହି ସୁବିଧା ମିଳିବ। ଏହାଦ୍ୱାରା ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କୁହାଯାଉଥିବା ପ୍ରଥମ କିଛି ଘଣ୍ଟାରେ ଆହତଙ୍କ ଜୀବନ ରକ୍ଷା ହୋଇପାରିବ। ଏନେଇ ସମୟସୀମା ମଧ୍ୟରେ କାମ ସାରିବାକୁ ଦେଶର ସବୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସଡ଼କ ସୁରକ୍ଷା କମିଟି।
ଗୋଟିଏ ନମ୍ବରରେ ଦୁଇ ପ୍ରକାର ଆମ୍ବୁଲାନ୍ସ ସୁବିଧା। ଏବେ 108 ଡାଏଲ୍ କଲେ ସରକାରୀ ଆମ୍ବୁଲାନ୍ସ ସୁବିଧା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଡାଏଲ୍ 108ରେ ଯୋଡ଼ି ହେବ ସବୁ ବେସରକାରୀ ଆମ୍ବୁଲାନ୍ସ। ଏନେଇ ସବୁ ରାଜ୍ୟର ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସଡ଼କ ସୁରକ୍ଷା କମିଟି। କମିଟିର ରିପୋର୍ଟ ଅନୁସାରେ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା ପାଇଁ ହେବ ଏହି ପ୍ରୟାସ। ସଡ଼କ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କୁହାଯାଉଥିବା ପ୍ରଥମ କିଛି ଘଣ୍ଟା ଭିତରେ ଆହତଙ୍କ ଜୀବନ ରକ୍ଷା ପାଇଁ ଏଭଳି ଉଦ୍ୟମ ହେବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି କାର୍ଯ୍ୟ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ ସ୍ୱାଗତ କରିଛନ୍ତି ଘରୋଇ ଆମ୍ବୁଲାନ୍ସ କର୍ମଚାରୀ।
ରାଜ୍ୟରେ ସମସ୍ତ ଆମ୍ବୁଲାନ୍ସକୁ ସେଇ ନମ୍ବର ସହିତ ସଂଯୁକ୍ତ ହେଲେ ଯେଉଁଠି ଦୁର୍ଘଟଣା ହେବ, ଟୋଲ୍ ଫ୍ରି ନମ୍ବରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଦୁର୍ଘଟଣାଗ୍ରସ୍ତ ସ୍ଥାନରେ ଯାଇକରି ଆମ୍ବୁଲାନ୍ସ ପହଞ୍ଚି ପାରିବ। ତାହେଲେ ରାଜ୍ୟରେ ମୃତାହତ ଲୋକଙ୍କ ସଂଖ୍ୟା ନିଶ୍ଚିତ ରୂପେ କମିବ।
ଆମ ପାଇଁ ଆଜ୍ଞା ଠିକ୍ 102 ନଥିଲା, ଆମେ ବି ଏମିତି କାମ କରୁଥିଲୁ। ଏବେ ବି କାମ କରିବା। ଗୋଟେ ଲୋକକୁ ଆମେ ଏମିତି ଜୀବନ ତଳେ ବଞ୍ଚିବାକୁ 102 ନାହିଁ, 108 ନାହିଁ, ଆମେ ଜୀବନ ବଞ୍ଚିବାକୁ ଗାଡ଼ି କରୁଛୁ, ଏମିତି ଜୀବନ ବଞ୍ଚିବାକୁ ଆମେ ବି ଏମିତି ସାହାଯ୍ୟ କରୁଥିଲୁ ଆଗକୁ, ଏବେ ବି କରିବାକୁ ରେଡ଼ି ଅଛୁ ଆଜ୍ଞା।
ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶ ଫଳରେ ଦୁର୍ଘଟଣାରେ ଆହତଙ୍କୁ ଶୀଘ୍ର ସେବା ମିଳିପାରିବ। କାରଣ ବେସରକାରୀ ଆମ୍ବୁଲାନ୍ସ ସେବା ଯୋଡ଼ି ହେବା ଦ୍ୱାରା ଆମ୍ବୁଲାନ୍ସ ସଂଖ୍ୟା ବଢ଼ିବ ଏବଂ ଦୁର୍ଘଟଣା ପରେ ସରକାରୀ ହେଉ କିମ୍ବା ବେସରକାରୀ, ସବୁ ଆମ୍ବୁଲାନ୍ସ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେଇପାରିବେ।
ଗୋଟେ ରେଡ଼ିୟସ୍ ଭିତରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନାହିଁ। ସେ ସମୟରେ ପହଞ୍ଚି ପାରୁନଥିଲା। ଯଦି ଏଇ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ଉଠେଇ ହସ୍ପିଟାଲରେ ପହଞ୍ଚେଇ ପାରିବ, ତାହେଲେ ନିଶ୍ଚୟ ଏଇଟା ସାହାଯ୍ୟ କରିବ ଲୋକଙ୍କୁ।
ଅନେକ ସମୟରେ ଦେଖାଯାଇଛି, ପ୍ରାଇଭେଟ୍ ହସ୍ପିଟାଲ ପାଖରେ ଥାଇକିରି ମଧ୍ୟ ବି ଗୋଟେ ଆଉ 108 ଆମ୍ବୁଲାନ୍ସ ସେଠିକି ନ ଯାଇ 25 କିଲୋମିଟର ଦୂର କି 20 କିଲୋମିଟର ଦୂରରେ ଥିବା ଡାକ୍ତରଖାନା ହେଉ, ଆପଣଙ୍କର ବ୍ଲକ ଲେଭେଲରେ ଯେଉଁ ହସ୍ପିଟାଲ ଯାକ ଅଛି ରହୁ, ଡିସ୍ପେନ୍ସରୀ ହେଉ, ସେମାନଙ୍କ ପାଖକୁ ନେଇଯାଉଛି। ଯଦି ପ୍ରାଇଭେଟ୍ ଆମ୍ବୁଲାନ୍ସ ମାନଙ୍କୁ ତା ଭିତରେ ସମ୍ମିଳିତ କରିଦିଆଯାଆନ୍ତା, 102 ସାଙ୍ଗରେ ସଂଯୋଗ କରିଦିଆଯାଆନ୍ତା, 108 ସାଙ୍ଗରେ ମିଳିତ ହୋଇଯାଇଥାନ୍ତା, ନିଶ୍ଚିନ୍ତ ଭିତରେ ପରିବର୍ତ୍ତନ ଆଶା କରାଯାଏ ମୋ ପକ୍ଷ ମୋ ହିସାବରେ।
ଆହତଙ୍କ ଜୀବନ ରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କମିଟିର ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ବିଭାଗ କି ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓସିଏ ନିର୍ବାଚନ ଲାଗି ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇସାରିଛନ୍ତି। ଏଥର ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବିରୋଧୀ ଶିବିର ବି ଅଣ୍ଟା ଭିଡ଼ିଛି। ବିରୋଧୀ କହିଛନ୍ତି, ଏଥର ସିଲେକ୍ସନ ନୁହେଁ, ଇଲେକ୍ସନ ଜରିଆରେ ହେବ ସମ୍ପାଦକ ଚୟନ।
ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର କର୍ମକର୍ତ୍ତା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜନୀତି। ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାରଙ୍କ ନିଯୁକ୍ତି ପରେ ବେଶ୍ ସରଗରମ ହୋଇଛି କ୍ରିକେଟ ରାଜନୀତି। ଏପର୍ଯ୍ୟନ୍ତ କିଏ କେଉଁ ପଦ ପାଇଁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲେ ବି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଓସିଏ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏଥିସହ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ପକ୍ଷରୁ ସମସ୍ତ 5ଟି ପଦ ପାଇଁ ପ୍ରାର୍ଥୀ ଦିଆଯିବା କଥା ମଧ୍ୟ ସ୍ପଷ୍ଟ ହୋଇଛି।
ଯେଉଁ ଗୋଷ୍ଠୀ ଆପଣମାନେ କହୁଛନ୍ତି, ଯେଉଁ ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ, କିନ୍ତୁ ମୁଁ ପର୍ସନାଲି ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଯଦି ସେମାନେ ମୋତେ ଟ୍ରଷ୍ଟ କରନ୍ତି ଯେ ନାଇଁ, ଇଏ ପରଫେକ୍ଟ କ୍ୟାଣ୍ଡିଡେଟ୍, ଆକୁ ଆମେ ସେକ୍ରେଟାରୀ କଲେ କ୍ରିକେଟକୁ ଆଗକୁ ନେଇକି ଯାଇପାରିବ, ତ ମୁଁ ତାଙ୍କ କଥା ନିଶ୍ଚିତ ଗ୍ରହଣ କରିବି।
ଆଶୀର୍ବାଦ କ୍ୟାମ୍ପର ମୁକାବିଲା ପାଇଁ ବିରୋଧୀ ବି ପ୍ରସ୍ତୁତ। ରାଜ୍ୟ କ୍ରିକେଟର ସମସ୍ୟା, ରାଜ୍ୟ ଖେଳାଳିଙ୍କୁ ଆଇପିଏଲ୍ ଓ ଜାତୀୟ ଦଳରେ ସୁଯୋଗ ନ ମିଳିବା ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ। ଏଣିକି ସିଲେକ୍ସନ ନୁହେଁ ବରଂ ଇଲେକ୍ସନ ହେବ ବୋଲି କହିଛନ୍ତି ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂର ସଭାପତି ପ୍ରଦୀପ ଚୌହାନ।
ଯେତେ ଷ୍ଟ୍ରଙ୍ଗ ଖେଳାଳି ଥାଉ ସେଥିରେ କିଛି ଅସୁବିଧା ହେବନି, ଭୋଟର ମାନେ ଭୋଟ ଦେବେ। ଏଥିରେ ଷ୍ଟ୍ରଙ୍ଗ ୱିକ୍ ସାଙ୍ଗରେ କିଛି ମ୍ୟାଟର ନାହିଁ। 100% ଇଲେକ୍ସନ୍ ହେବ। 2008ରେ ବି ମୁଁ ଲଢ଼ିଥିଲି, ଇଲେକ୍ସନ୍ ହେଇଥିଲା, ସିଲେକ୍ସନ୍ ହେଇନଥିଲା। ପିଲା ଖେଳୁଛନ୍ତି, ତାଙ୍କର ଫ୍ୟୁଚର କିଛି ହେଉନି, ଏଇଠି ଖେଳୁଛନ୍ତି, ଏଇଠି ସରିଯାଉଛନ୍ତି। ରଣଜୀ ଟ୍ରଫି ଖେଳିଲା ମାନେ ସରିଗଲା। ହିମାଚଳ ପ୍ରଦେଶର 7ଟା ପିଲା ଆଇପିଏଲ୍ ଖେଳୁଛନ୍ତି, ଓଡ଼ିଶାର ଗୋଟେ ପିଲା ଆଇପିଏଲ୍ ଖେଳୁନି।
ଅକ୍ଟୋବର 14 ତାରିଖରେ ବିସିସିଆଇ କର୍ମକର୍ତ୍ତା ନିର୍ବାଚନ ହେବ। ତେଣୁ ସେପ୍ଟେମ୍ବର ସୁଦ୍ଧା ଓସିଏ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲା ବିସିସିଆଇ। ସେପଟେ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର 20 କିମ୍ବା 22ରେ ଓସିଏ ନିର୍ବାଚନ ହେବା ନେଇ ସୂଚନା ମିଳିଛି।
ଓଡ଼ିଶା କ୍ରିକେଟକୁ 16 ବର୍ଷ ଧରି ନିଜ ହାତମୁଠା ରଖିଥିବା ଆଶୀର୍ବାଦ ବେହେରାଙ୍କୁ ଏବେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ବିରୋଧୀ। ତେବେ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପକୁ କ୍ଷମତାଚ୍ୟୁତ କରିବା ଅର୍ଥ ବାଘ ମୁହଁରୁ ଶିକାର ଛଡ଼ାଇବା। ବିରୋଧୀ ଗୋଷ୍ଠୀ ଏଥିରେ କେତେ ସଫଳ ହେଉଛନ୍ତି ନା ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ପୁଣି ଥରେ କ୍ଷମତାସୀନ ହେଉଛି, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।